ଏଭ୍ରିୱାନ୍, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ସୋ ଭ୍ୟାକେନ୍ସି ଉପରେ କିଛି ଛୁଆଙ୍କର କମେଣ୍ଟ ସେକ୍ସନରେ ପାଇଲି, କିଛି ଛୁଆଙ୍କର ଟେଲିଗ୍ରାମରେ ମୁଁ ପାଇଲି କି ମ୍ୟାମ୍, ଆକ୍ସିସ୍ ବ୍ୟାଙ୍କର ଭ୍ୟାକେନ୍ସି ଆସିଛି, ତ ପ୍ଲିଜ୍ ଆପଣ ଟିକେ ତା ଉପରେ ସେସନ୍ ଆଣନ୍ତୁ। ତ ପିଲେ, ବ୍ରିଫଲି ସେସନ୍ ମୁଁ ତୁମମାନଙ୍କ ପାଇଁ ଆଣିଦେଉଛି। ଏଠି ଗୋଟେ ଜିନିଷ କହିବି ପିଲେ, 6000+ ଭ୍ୟାକେନ୍ସି ଯେଉଁ ଅଛି, ପ୍ରଥମ ଜିନିଷ ଜାଣିଦିଅ, ପ୍ୟାନ୍ ଇଣ୍ଡିଆ ଭ୍ୟାକେନ୍ସି ଅଛି। ଓକେ, ଓଭରଅଲ୍ ଇଣ୍ଡିଆ ସବୁଆଡ଼େ ତୁମର ଭ୍ୟାକେନ୍ସି ମିଶିକି 6000 ପ୍ଲସ୍ର ଅଛି। ଦ୍ୱିତୀୟ ଜିନିଷ ହେଲା ପିଲେ, ପୁରା ଲୋୟର ଲେଭେଲରୁ ନେଇକି ଅପର ଲେଭେଲ ପର୍ଯ୍ୟନ୍ତ ଏଭ୍ରି କାଇଣ୍ଡ ଅଫ୍ ଭ୍ୟାକେନ୍ସି ୟା ଦେହରେ ଇନକ୍ଲୁଡେଡ୍ ଅଛି। ଠିକ୍ ଅଛି, ତ ଜଲ୍ଦି ସେ ଆମେ ଦେଖିଦେବା, ଓଭରଭ୍ୟୁ ନେଇଯିବା ପିଲେ। ତ ଯଦି ପ୍ରଥମ ଜିନିଷ ତୁମମାନଙ୍କୁ କହିଦେବି ପିଲେ, କ୍ୟାସିୟରର, ବ୍ୟାଙ୍କରର, ରିଲେସନସିପ୍ ଅଫିସର ଅଛି, କ୍ଲର୍କର, ପିଓର, ଆସିଷ୍ଟାଣ୍ଟ ମ୍ୟାନେଜରର ଅଛି, ପିଓନ ଆଉ ସ୍ୱିପର ଲେଭେଲ ପର୍ଯ୍ୟନ୍ତ ବି ଭ୍ୟାକେନ୍ସି ତାଙ୍କର ଅଛି। ସେଲ୍ସରେ ଅଛି, ସପୋର୍ଟିଂ ଷ୍ଟାଫରେ ଅଛି, କ୍ଲରିକାଲ ଅଫିସର। ସେଥିପାଇଁ ଯେହେତୁ କହିଲି ପିଲେ, ଲୋୟର ଲେଭେଲଠୁ ନେଇକି ଅପର ଲେଭେଲ ପର୍ଯ୍ୟନ୍ତ ଏଭ୍ରି କାଇଣ୍ଡ ଅଫ୍ ଭ୍ୟାକେନ୍ସି ଅଛି, ତ କିଛି କିଛି ଭ୍ୟାକେନ୍ସି 10th pass require କରୁଛି, କିଛି କିଛି 12th pass require କରୁଛି, ଆଉ କିଛି କିଛି ତୁମମାନଙ୍କର ଗ୍ରାଜୁଏସନ ଅନୱାର୍ଡସ ରିକ୍ୱାରମେଣ୍ଟ ରହୁଛି ପିଲେ। ତା ଭିତରେ ଯେମିତିକି ରହିଲା ତୁମର ସେଲ୍ସ ବାଲା ପାର୍ଟ ଅଛି, ଆସିଷ୍ଟାଣ୍ଟ ମ୍ୟାନେଜର ବାଲା ପାର୍ଟ ଅଛି, କ୍ୟାସିୟର ବାଲା ପାର୍ଟ ଅଛି, ସେଠି ସ୍ପେସିଫିକ ଗ୍ରାଜୁଏସନ ବି ରିକ୍ୱାରମେଣ୍ଟ କରୁଛି କି ଆପଣ ଏଇ ପେପରରେ ହିଁ ଗ୍ରାଜୁଏଟ ହେଇଥିବା ଦରକାର, କିଛି ସ୍ପେସିଫିକ ରିକ୍ୱାରମେଣ୍ଟ ତାଙ୍କର ରହୁଛି। ଓକେ, ଏଠି ଯଦି କହିବା ପିଲେ, ଆକ୍ସିସ୍ ବ୍ୟାଙ୍କର 6000 ପ୍ଲସ୍ ଟୋଟାଲ ଅଛି, କମ୍ପ୍ଲିଟଲି ପ୍ରାଇଭେଟ ଜବ୍ ଅଛି ପିଲେ। ଆଣ୍ଡ ତୁମମାନଙ୍କର ଏଇଠି ଯୋଉ ଅଛି ପିଲେ, 42,000 ରୁ 56,000 ପେ ବ୍ୟାଣ୍ଡଟା, ଏଇଟା ପିଲାମାନେ ତୁମର cashier, okay, PO and onwards ଯାହା ଯାହା ଅପର ଲେଭେଲ ଅଛି ତୁମମାନଙ୍କର, ସେମାନଙ୍କର ସାଲାରୀ ଏଠି ସେ ମେନସନ କରିଛି। କମ୍ପ୍ଲିଟଲି ଅନଲାଇନ ମୋଡ ଅଛି ପିଲେ। ଓକେ, 10th, 12th graduate. ସବୁଠୁ ମେନ୍ ଜିନିଷ ହେଲା www.axisbank.in official website ରେ ହିଁ କେବଳ ତୁମେ ଅନଲାଇନ ଆପ୍ଲାଏ କରିପାରିବ, ତା ଛଡ଼ା ଅନ୍ୟ କୌଣସି ଜାଗାରୁ ଅନଲାଇନ ଆପ୍ଲାଏ କରିବ ନାହିଁ। 8 ଫେବୃଆରୀରୁ ଷ୍ଟାର୍ଟ ହେଇଛି ପିଲେ, 10 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏର ଲାଷ୍ଟ ଡେଟ୍ ଏମାନଙ୍କର ରହିଛି। ଠିକ ଅଛି, ସବୁଠୁ ବଡ଼ ଜିନିଷ ପିଲେ ଦେଖିଦିଅ, ଏମାନଙ୍କର ଆପ୍ଲାଏ କରିବାର ଆପ୍ଲିକେସନ ଫି କିଛି ବି ନାହିଁ। ଆପ୍ଲାଏ କରିବା ପାଇଁ ଏମାନେ ସ୍ପେସିଫିକାଲି କିଛି ବି ଆପ୍ଲିକେସନ ଫି ରଖିନାହାନ୍ତି। ତୁମେ ଜେନେରାଲ, ତୁମେ SC, ST, ତୁମେ OBC, ତୁମେ ମାନେ ଫିମେଲ, कुछ भी, ଓକେ, ଆପ୍ଲିକେସନ ଫିଟା କମ୍ପ୍ଲିଟଲି ଫ୍ରି ଅଛି। କ'ଣ କ'ଣ ରୋଲ ଅଛି ଦେଖିଦିଅ, cashier, banker, relationship officer, clerk, PO, ତାପରେ ସେଲ୍ସ ଅଫିସର ଅଛି, ପିଓନ, ସ୍ୱିପର ଅଛି, କାଫି ସାରା ଭ୍ୟାକେନ୍ସିଜ ତୁମମାନଙ୍କର ରହିଛି। ଏଇଠି ଗୋଟେ ଜିନିଷ ପିଲେ କହିଦେବି, ବହୁତ ବଡ଼ ଜିନିଷ ଯୋଉଟା ଏଇଠି ଦେଖିଦିଅ ପିଲେ, ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କରେ ତୁମକୁ ଅଫିସିଆଲ ୱେବସାଇଟ ଓପନ କଲା ପରେ ଏଇଟା ଏବେ କ୍ୟାରିୟର ବାଲା ସେକ୍ସନଟା ପିଲେ ଓପନ ଅଛି। ଏ କ୍ୟାରିୟର ସେକ୍ସନରେ ତୁମେ ପାଇଯିବ ଗୋଟେ GIGA opportunities. ଠିକ ଅଛି, ୟା ଉପରେ ଯେତେବେଳେ ପିଲେ ତୁମେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବ, ସ୍କ୍ରଲ୍ କଲେ ତୁମେ ଏଠି ପାଇଯିବ ଗୋଟେ find your next challenge. Okay, ଏଇଠି ତୁମମାନଙ୍କର ଗୋଟେ ବହୁତ ବଢିଆ ଅପରଚ୍ୟୁନିଟି ସେ ରଖିଛନ୍ତି ପିଲେ। ଓକେ, ଏଇଟାକୁ ଲୋଡ ହବାକୁ ଦିଅ। ଏଇ ଜାଗାରେ ପିଲେ ତୁମମାନଙ୍କର ଟିକେ ଡାଉନୱାର୍ଡ ଯେତେବେଳେ ଦେଖିବ, find your next challenge. Okay, ତ ପିଲେ ହଁ ଆସିଗଲା, I think load ହେଇଯିବ। ତ ୟା ଦେହରେ ସବୁଠୁ ବଡ଼ ଜିନିଷ ଯୋଉଟା ତୁମେ ଦେଖିବାକୁ ପାଇବ, ସିଏ ରହିଛି ପିଲେ, ୱାର୍କ ଫ୍ରମ୍ ହୋମ୍ ବି ଏମାନେ ଅଫର କରୁଛନ୍ତି। ଠିକ ଅଛି, ଦେଖିଦିଅ ଏଇଠି ମୁମ୍ବାଇରେ ଅଛି ଗୋଟେ ଓପନିଂ ଅଛି, ଏଠି ବି ମୁମ୍ବାଇରେ ଅଛି, ମ୍ୟାକ୍ସିମମ୍ ଏଠି ବାଙ୍ଗାଲୋରରେ ଅଛି, ମୁମ୍ବାଇରେ ଅଛି। ପୁରା ତଳେ ଦେଖିଦିଅ, ଖାଲି 1000 ଓପନିଂ ଏମାନେ HR ପାଇଁ ରଖିଛନ୍ତି। ଓକେ, HR ପାଇଁ 1000 ଓପନିଂ ଅଛି, 0 ଟୁ 1 ଇୟର, ମାନେ ଗୋଟେ ଫ୍ରେଶର ବି ଆପ୍ଲାଏ କରିପାରିବ ପିଲେ। ଆଉ ଏଠି ସ୍ପେସିଫିକାଲି ମେନସନ ହେଇଛି ପିଲେ ରିମୋଟ। ରିମୋଟ ମାନେ ଯିଏ ଯୋଉ ଲୋକେସନରୁ ଅଛି, ସେ ଘରୁ ୱାର୍କ ଫ୍ରମ୍ ହୋମ୍ କରିପାରିବ ପିଲେ। ତ ଜମା ବି ଅପରଚ୍ୟୁନିଟି ମିସ୍ କରନି। ଯଦି ୟା ରିଗାର୍ଡିଂ ଆଉ ଫର୍ଦର କିଛି କ୍ୱେରିଜ ରହୁଛି, କମେଣ୍ଟ ସେକ୍ସନରେ ଜଣାଅ ଆଣ୍ଡ ବି ଇନ୍ ଟଚ୍ ପିଲେ, କାରଣ ତମମାନଙ୍କୁ ୟା ପରେ ଯାହା ଯାହା ବି ରିକ୍ୱାରମେଣ୍ଟ ରହିବ, କିଛି ବି କ୍ୱେରିଜ ରହିବ, I am ready to help you out, କାରଣ ଭ୍ୟାକେନ୍ସି ଅପରଚ୍ୟୁନିଟି ବହୁତ ବଢିଆ ଅଛି। ହୋପ୍ ସେସନ ହେଲ୍ପଫୁଲ ହେଇଛି। Thank you everyone.